ନମସ୍କାର, ସିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସୁଛି କବଚ। 12ରୁ 18 ବର୍ଷ ବୟସ୍କଙ୍କ ପାଇଁ ଲାଗିବ ବିନା ଛୁଞ୍ଚିବାଲା କରୋନା କବଚ। ଜାରି ହେଲା ନୂଆ ନିର୍ଦ୍ଦେଶନାମା। ଜୁଲାଇ 15 ପର୍ଯ୍ୟନ୍ତ 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ହେବ ଅଫଲାଇନ୍ ପରୀକ୍ଷା। ଜୁଲାଇ 5ରୁ 14 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ଜାତୀୟ ଡାକ୍ତର ଦିବସରେ ଡାକ୍ତରଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, କରୋନା ସହିତ ଲଢ଼େଇ କରୁଛି ଦେଶ, ସେନାପତି ସାଜିଛନ୍ତି ଡାକ୍ତର, ବଞ୍ଚାଉଛନ୍ତି ଲକ୍ଷ ଲକ୍ଷ ଜୀବନ। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ବିଭିନ୍ନ ସ୍ଥାନରୁ ଆସିଲା ଉଠା ଦୋକାନୀଙ୍କ କାହାଣୀ। କହିଲେ, ଆଗ ଭଳି ହେଉନି ବେପାର, ବସିବା ଅପେକ୍ଷା କାଶିବା ଭଲ। ସେଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବାକୁ ଦାବି। ବଢ଼ିଲା ପେଟ୍ରୋଲ, ଏଲପିଜି। ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 25.5 ଟଙ୍କା। ସେପଟେ ପେଟ୍ରୋଲ, ଡିଜେଲ ପରେ ବଢ଼ିଲା ବିମାନ ଇନ୍ଧନ, ଯାତ୍ରା ହୋଇପାରେ ମହଙ୍ଗା। ଓଡ଼ିଶାକୁ ପ୍ରଥମ ଇକ୍ମୋ ମେସିନ୍ ଭୁବନେଶ୍ୱର ଏମ୍ସକୁ ଆସିଲା। ଏଣିକି ଆଉ ଗୁରୁତର ରୋଗୀଙ୍କୁ ଏୟାରଲିଫ୍ଟ ଯୋଗେ ବାହାରକୁ ଚିକିତ୍ସା ପାଇଁ ନେବାକୁ ପଡ଼ିବ ନାହିଁ। ଭାରତୀୟ ରେଳବାଇର ଫ୍ରେଟ୍ ଲୋଡ଼ିଂରେ ଶୀର୍ଷ ସ୍ଥାନ ହାସଲ କଲା ଖୋର୍ଦ୍ଧା ରେଳମଣ୍ଡଳ। ଆଜି ଓଡ଼ିଶା ଆସିପାରେ ପ୍ରାୟ 10 ଲକ୍ଷ ଟିକା। ମୌସୁମୀ ଆସିବା ବିଳମ୍ବ ହେଉଥିବାରୁ ଆସନ୍ତା 2 ଦିନ ଦିଲ୍ଲୀ, ପଞ୍ଜାବ ସମେତ ଅନେକ ରାଜ୍ୟରେ ବଢ଼ିବ ତାପମାତ୍ରା। ଏଣିକି ଭାରତୀୟମାନେ ଯାଇପାରିବେ ୟୁରୋପ। ସାତୋଟି ୟୁରୋପୀୟ ଦେଶରେ କୋଭିସିଲ୍ଡ ଭ୍ୟାକ୍ସିନକୁ ମିଳିଲା ଗ୍ରୀନ୍ ପାସ୍। ପ୍ରଥମ ଓଡ଼ିଆ ଭାବେ ବିଶ୍ୱରୂପାକୁ ମିଳିଲା ୟୁଏଇ ଗୋଲ୍ଡେନ୍ ଭିସା। ୟୁଏଇରେ 10 ବର୍ଷ ବିନା କୌଣସି ବାଧାରେ ରହିପାରିବେ। ବ୍ରିଟିଶ କଲମ୍ବିଆରେ ହିଟ୍ ୱେଭ୍, ପ୍ରଚଣ୍ଡ ନିଆଁ ବର୍ଷା। ମାତ୍ର 5 ଦିନରେ 486 ଜଣଙ୍କ ଜୀବନ ଗଲାଣି। ଚଳିତ ବର୍ଷ ଜୁନ୍ ମାସରେ 858 କୋଟି ଜିଏସ୍ଟି ଆଦାୟ। ପେଟ୍ରୋଲ ଓ ମଦ ଉପରେ ଚଳିତ ବର୍ଷ 709 କୋଟି 32 ଲକ୍ଷ ଭାଟ୍ ଆଦାୟ। ନୀରବ ମୋଦି ବିରୋଧରେ ସରକାର ସାକ୍ଷୀ ହେଲା ଭଉଣୀ ପୂର୍ବୀ। ଲଣ୍ଡନ ବ୍ୟାଙ୍କ ଖାତାରୁ ହେଲା 17.5 କୋଟି ଜବତ। କୋଭାଭାକ୍ସର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲକୁ ମିଳିଲାନି ଅନୁମତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ ପ୍ୟାନେଲ ଅନୁମତି ଦେଇନଥିବା ସୂଚନା। ଖେଳରତ୍ନ ପାଇଁ ଦୁଇ କ୍ରିକେଟରଙ୍କ ନାଁ ସୁପାରିଶ କଲା ବିସିସିଆଇ। ହକି ତାରକା ସୁନୀଲ ଛେତ୍ରୀ ବି ସାମିଲ। ଇତିହାସ ରଚିଲେ ଅଭିମନ୍ୟୁ ମିଶ୍ର। 12 ବର୍ଷ ବୟସରେ ଚେସ୍ରେ ବିଶ୍ୱର ସବୁଠୁ କନିଷ୍ଠ ଗ୍ରାଣ୍ଡ ମାଷ୍ଟର ହୋଇ ଭାଙ୍ଗିଲେ 19 ବର୍ଷର ପୁରୁଣା ରେକର୍ଡ। ଅଲିମ୍ପିକ ପୂର୍ବରୁ ଟୋକିଓରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।